ଆରେ ତ୍ରିଷା, ତୋ ରିଙ୍ଗଟା ତ ବହୁତ ସୁନ୍ଦର ହେଇଛି, କେବେ ଆଣିଲୁ? ଆରେ ଏଇ ରିଙ୍ଗ କଥା କହୁଛୁ? ଏଟା ମୋ ଡାଡି ଲାଷ୍ଟ ୱିକ୍ରେ କୋଲକାତା ଯାଇଥିଲେ, ସେଠୁ ଆଣିଛନ୍ତି। ମାରେ, ନେ ଟିଫିନଟା ନେ, ତୁ ପରା ଖାଇକି ଆସିନୁ, ତୋ ବୋଉ ପଠେଇଛି ତୋ ପାଇଁ। ଆରେ ସୋନା, ଏ ବୁଢ଼ାଟା ତ ପୁରା ଭିକାରୀ ଭଳି ଲାଗୁଛି, ଆଉ ତୋତେ କ'ଣ ମା ବୋଲି ଡାକୁଛି? ତୁ କ'ଣ ତାକୁ ଜାଣିଛୁ ନା କ'ଣ? ଆରେ ନା ନା, ସେ ଆମ ଡ୍ରାଇଭର। ତମକୁ କିଏ କହିଲା ଏଠି ଆସିବାକୁ? ମୁଁ ବାହାରେ ଖାଇଦେବି, ତମେ ଏଠୁ ଯାଅ। ଆରେ ଚାଲୁନୁ, ଆଜି ପରା ଆମ ପ୍ରାକ୍ଟିକାଲ ନୋଟ୍ ସବମିଟ୍ ହବ। ହଁ ଚାଲ। ବାପା, ବାପା, ତମକୁ କିଏ କହିଲା ଆମ କଲେଜକୁ ଯିବାକୁ? ମୋ ସାଙ୍ଗମାନଙ୍କ ଆଗରେ ମୁଁ ପୁରା ଇନସଲ୍ଟ ହେଇଗଲି। କ'ଣ କହିଲୁ ତୁ? ତତେ ଲାଜ ଲାଗୁଛି? ଆରେ ଲାଜ ତ ଆମକୁ ଲାଗିବା କଥା ଯେ ତୋ ଭଳି ଗୋଟେ ଝିଅକୁ ଆମେ 25 ବର୍ଷ ତଳେ ଅନାଥ ଆଶ୍ରମରୁ ଆଣି ନିଜ ଘରେ ଝିଅ ଭଳି ରଖିଛୁ। ବୋଉ, ହଁ, ମୁଁ ତୋର ସେଇ ବୋଉ ଆଉ ସିଏ ତୋର ସେଇ ବାପା। ଆମର ଛୁଆ ହଉନଥିଲା, ତୋ ବାପାଙ୍କର ଇଚ୍ଛା ଅନୁସାରେ ଆମେ ଅନାଥ ଆଶ୍ରମରୁ ତୋତେ ଝିଅ କରି ଆଣିଥିଲୁ, ଆଉ ସେବେଠାରୁ ଆମେ ତୋତେ ନିଜ ଝିଅ ଭଳି ଭଲ ପାଇବା ଦେଇଛୁ। ତୋର ସେଇ ବୁଢ଼ା ବାପା ଆଜି ପର୍ଯ୍ୟନ୍ତ ଖଟୁଛନ୍ତି, ତୁ କେମିତି ଭଲରେ ରହିବୁ, ତୁ କେମିତି ଖୁସିରେ ରହିବୁ। ଆଉ ଆଜି ତୋ ମୁଣ୍ଡକୁ ହାତ ପାଇଗଲାଠୁ ତୁ ଆମକୁ କେମିତି କହିବୁନି କାହିଁକି? ବୋଉ, ବାପା, ମୋର ଭୁଲ ହେଇଯାଇଛି। ମୁଁ ତମମାନଙ୍କର ତ୍ୟାଗ ଆଉ ଭଲ ପାଇବାକୁ ବୁଝିପାରିଲିନି। ନିଜ ବାପା ମା ଯେତେ ଗରିବ କିମ୍ବା ବୃଦ୍ଧା ହୁଅନ୍ତୁ, ସେମାନଙ୍କୁ ପରିଚୟ ଦେବାରେ କେବେ କୁଣ୍ଠାବୋଧ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।